ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇ କରେଣ୍ଟ ଆଫେୟାର୍ସ ବହୁତ ସାରା ଲେଟ୍ରେ ପାଉଛନ୍ତି। ଏଥିପାଇଁ ଆଜି ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ସେଥିପାଇଁ ଆମେ ଆସେମ୍ବଲି ଯାଇଥିଲୁ। ତ ଆପଣମାନେ ଦେଖିପାରୁଥିବେ ଫଟୋରୁ ଏବଂ ଅଧିକ ଫଟୋ ଆପଣମାନେ ଦେଖିପାରିବେ ମୋ ଇନଷ୍ଟାଗ୍ରାମ ପେଜ୍ରେ, ସେଠି ଫଲୋ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ। ତେବେ ଚାଲନ୍ତୁ କରେଣ୍ଟ ଆଫେୟାର୍ସ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ୟୁଏନ୍ ରିପୋର୍ଟ ମୁତାବକ ଗତ ବର୍ଷ ଭାରତ କେତେ ବିଲିୟନ ଖସିଥିଲା? How many billions did in India fall by last year according to UN report? Option A 4, option B 15, option C 44, option D 40. Answer ହେବ ଅପସନ୍ ଏ 4। ଏଠି କହି ରଖୁଛି, 2016 ମସିହାରେ 44 ବିଲିୟନ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଆରବିଆଇର କେଉଁ ଡେପୁଟି ଗଭର୍ଣ୍ଣର ଇପିଏସ୍ ବୋର୍ଡର ନିର୍ଦ୍ଦେଶକ ଭାବେ ଜଏନ୍ କରିଛନ୍ତି? Which former deputy governor of RBI has join the board of EPS as independent director? Option A Shrimati Usha Thorat, option B Shri Anand Sinha, option C Shri R Gandhi, option D Shri Harun R Khan. Answer ହେବ option C Shri R Gandhi. Next question କି ଆସିବା, କେଶରୀନାଥ ତ୍ରିପାଠୀ କେଉଁ ରାଜ୍ୟର ରାଜ୍ୟପାଳ ଅଛନ୍ତି? Keshari Nath Tripathi is the incumbent governor of which state? Option A West Bengal, option B Assam, option C Haryana, option D Mizoram. Answer ହେବ option A West Bengal. Next question କି ଆସିବା, ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2018ରେ ଭାରତ କେତେ ର୍ୟାଙ୍କରେ ଅଛି? Option A 137, option B 124, option C 147, option D 154. Answer ହେବ ଅପସନ୍ ଏ 137। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଅନ୍ତରାଷ୍ଟ୍ରୀୟ କ୍ରିକେଟ ଟି20ରେ ପ୍ରଥମ 2000 ରନ୍ କରିଥିବା ଭାରତୀୟ ଖେଳାଳି କିଏ? Who has become the first Indian cricketer to amass 2000 runs in T20 internationals? Option A Virat Kohli, option B Rohit Sharma, option C Mithali Raj, option D Suresh Raina. Answer ହେବ option C Mithali Raj. Next question କି ଆସିବା, ୱାର୍ଲଡ ବ୍ୟାଙ୍କର ଭବିଷ୍ୟବାଣୀ ଅନୁସାରେ ଭାରତର ଗ୍ରୋଥ ରେଟ୍ କେତେ ରହିବ? According to the World Bank forecast, what will be the growth rate of India for this year? Option A 7.7%, option B 7.5%, option C 7.1%, option D 7.3%. Answer ହେବ option D 7.3%. Next question କି ଆସିବା, World Ocean Day କେଉଁ ଦିନ ଥିଲା? Which day was observed as World Ocean Day? Option A June 8, option B June 18, option C June 28, option D May 8. Answer ହେବ ଅପସନ୍ ଏ। ବସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।